ନମସ୍କାର। ଜନଜାତୀୟ ଗୌରବ ଦିବସ 2021 ମସିହାରୁ ପ୍ରତିବର୍ଷ ନଭେମ୍ବର 15 ତାରିଖକୁ ଜନ ଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଉଛି। ମହାନ ବିପ୍ଳବୀ ଶହୀଦ ବିର୍ସା ମୁଣ୍ଡାଙ୍କ ଜନ୍ମ ଦିବସକୁ ଜନ ଜାତୀୟ ଗୌରବ ଦିବସ ରୂପେ ପାଳନ କରାଯାଏ। ଏହି ଦିବସରେ ଜନଜାତି ସ୍ୱାତନ୍ତ୍ରତା ସଂଗ୍ରାମୀ ଏବଂ ସେମାନଙ୍କ ସଂଘର୍ଷକୁ ସମ୍ମାନ ଜଣାଇବା ପାଇଁ ଏହି ଦିବସ ପାଳନ କରାଯାଏ। ଭଗବାନ ବିର୍ସା ମୁଣ୍ଡା, ସୀତାରାମ ରାଜୁ, ରାଣୀ ଗାଇଦିନଲ୍ୟୁ, ବୀର ନାରାୟଣ ସିଂ, ସିନ୍ଧୁ କାହ୍ନୁଙ୍କ ଭଳି ବୀରମାନଙ୍କର ଶକ୍ତିଶାଳୀ ପ୍ରତିରୋଧ ଆଦିବାସୀ ଅଧିକାରକୁ ସୁରକ୍ଷା, ସ୍ୱାଧୀନତା, ସମାନତା ପାଇଁ ମଜବୁତ ଅସ୍ତ୍ର ଥିଲା। ଭଗବାନ ବିର୍ସା ମୁଣ୍ଡା ମୁଣ୍ଡା ଜାତିର କ୍ରାନ୍ତିକାରୀ ସମାଜସେବକ ଥିଲେ। 1890 ମସିହାର ଶେଷ ଭାଗରେ ବ୍ରିଟିଶ ସରକାରଙ୍କ ବିରୋଧରେ ଉଲଗୁଲାନ ବା ମୁଣ୍ଡା ବିଦ୍ରୋହ ଗଠନ କରିଥିଲେ। ଆଦିବାସୀଙ୍କ ଜମିର ମାଲିକାନା, ସେମାନଙ୍କ ରୀତିନୀତି, ସାମାଜିକ ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଆନ୍ଦୋଳନ କରିଥିଲେ। ଧନ୍ୟବାଦ।